ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 624, ଆଜି 86 ନୂଆ ପଜିଟିଭ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 624କୁ ବୃଦ୍ଧି ପାଇଥିବା ବେଳେ ଆଜି 86 ନୂଆ ପଜିଟିଭ ଚିହ୍ନଟ ହୋଇଛି। ମୋଟ 463 ବର୍ତ୍ତମାନ ସକ୍ରିୟ ଥିବାବେଳେ 158 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ଭାଇରସ ପ୍ରତ୍ୟେକ ଦିନ ତାର ସଂଖ୍ୟାକୁ ବଢ଼ାଇ ଚାଲିଥିଲା ବେଳେ ରାଜ୍ୟରେ ଏହା କ୍ରମଶଃ ଦ୍ରୁତ ପରିବର୍ତ୍ତନ ଦେଖାଦେଇଛି। ରାଜ୍ୟରେ ପୂର୍ବରୁ ଏହା 105ରେ ସୀମିତ ଥିଲା। ପରବର୍ତ୍ତୀ ଅବସ୍ଥାରେ ପ୍ରବାସୀଙ୍କ ସଂଖ୍ୟା ବୃଦ୍ଧି ସରକାରଙ୍କ ପାଇଁ ଏକରକମ ଚିନ୍ତାର କାରଣ ହୋଇଛି। ତେବେ ସରକାର ଏହାକୁ ନିରାକରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ରାଜ୍ୟରେ 86 ପଜିଟିଭ ବାହାରିବା ପରେ ଗଞ୍ଜାମରେ କେବଳ 42 ଥିବାବେଳେ ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ସୁରାଟ ଫେରନ୍ତା ବୋଲି ଜଣାପଡ଼ିଛି। ସେହିଭଳି 17 ଗୋଟି ପଜିଟିଭ ଚିହ୍ନଟ ଯାଜପୁରରେ ହୋଇଥିବା ବେଳେ ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଓ ୱେଷ୍ଟବେଙ୍ଗଲ ଫେରନ୍ତା ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ 13 ଜଣ ପଜିଟିଭ ଚିହ୍ନଟ ପରେ ସମସ୍ତେ ସୁରାଟ ଫେରନ୍ତା ବୋଲି ଜଣାପଡ଼ିଛି। ସେମିତି ଭଦ୍ରକରେ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 5 ସୁରାଟ ଫେରନ୍ତା, 3 ୱେଷ୍ଟବେଙ୍ଗଲ, 1 କର୍ଣ୍ଣାଟକ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ 3ଟି ପଜିଟିଭ ଚିହ୍ନଟ ପରେ ଏ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ସୁରାଟ ଫେରନ୍ତା। ତେବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 53ରେ ପହଞ୍ଚିଛି। ଦେଖନ୍ତୁ, ଆମେ ଆପଣଙ୍କୁ ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ 2 ଗୋଟି ପଜିଟିଭ ଚିହ୍ନଟ ପରେ ଏମାନେ 2 ଜଣ କଣ୍ଟେନମେଣ୍ଟ ଜୋନ୍ର ବୋଲି ଜଣାପଡ଼ିଛି। ରାଉରକେଲାର ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 25ରେ ଥିବାବେଳେ ସେଥିମଧ୍ୟରୁ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟ ସୂଚନା।